ଦୋସ୍ତ, ଗୋଟେ ନୂଆ ସକାଳ ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ସ୍ୱାଗତ। ଆଜିର ମୋ ଲାଇଫ୍ରେ କ'ଣ ହେଉଛି, କ'ଣ ନାହିଁ, ମୁଁ ଆଜି ସିଓର ଆପଣଙ୍କୁ ବତେଇବି। ଆଜି ସକାଳୁ ଉଠିଲା ପରେ ଠିକ୍ସେ ତ ନିଦ ଭାଙ୍ଗୁନଥିଲା। ବହୁତ କଷ୍ଟରେ ଉଠିଲା ପରେ, ପାଖାପାଖି ଅଧଘଣ୍ଟେ ଖଣ୍ଡେ ଢଳିଛି ଖାଲି। ଆଉ ଉଠିଲା ପରେ ତାପରେ ମୋର ନିତ୍ୟକର୍ମ ସାରିକି ମୁଁ ଗାଧାଗୁଧି କରିକି ସ୍କୁଲ ପାଇଁ ବାହାରି ଆସିଲି। ସ୍କୁଲରେ ଆଜି ମୋର ହେଉଛି କ'ଣ, ରୋଷ୍ଟର ଡ୍ୟୁଟି। ମୁଁ ପିଛଲା 3 ଡେଜ୍ ହେଲା ରୋଷ୍ଟର ଡ୍ୟୁଟି କରୁଛି। ରୋଷ୍ଟର ଡ୍ୟୁଟି ଯେଉଁମାନଙ୍କୁ ଜଣା ନାହିଁ ସେଇଟା କ'ଣ, ରୋଷ୍ଟର ଡ୍ୟୁଟିରେ କ'ଣ ହୁଏ ନା ରୋଟେସନ୍ ୱାଇଜ୍ ଡ୍ୟୁଟି କରିବାକୁ ପଡ଼େ। ଛୁଟି ଦିନମାନଙ୍କରେ, ଯେମିତି ଆମର ସମର୍ ଭ୍ୟାକେସନ୍ ହେଇଗଲା, ହଲିଡ଼େରେ ହେଇଗଲା, ସମର୍ ଭ୍ୟାକେସନ୍ ଅର୍ ଆମର ପୂଜା ହଲିଡ଼େ, ଏଇ ମେନ୍ ଦୁଇଟାଙ୍କ ବଡ଼ ବଡ଼ ହଲିଡ଼େ ମାନଙ୍କରେ ରୋଷ୍ଟର ଡ୍ୟୁଟି ପଡ଼େ। ସବୁ ଟିଚର୍ ମାନେ ଡିଷ୍ଟ୍ରିବ୍ୟୁଟ୍ କରିକି ଇକ୍ୱାଲ୍ ଡେଜ୍ର ସେମାନେ ଡ୍ୟୁଟି କରନ୍ତି। ତ ମୋର ଡ୍ୟୁଟିର ଆଜି ଫୋର୍ଥ ଡେ ଥିଲା। ବାଇ ଦ ୱେ, ଆଜି ପାଗ ବହୁତ ସୁନ୍ଦର ଅଛି, ବହୁତ ପୁରା ଆକାଶ ପୁରାପୁରି କ୍ଲିନ୍ ଅଛି। ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଖଣ୍ଡ ଖଣ୍ଡ ମେଘ ଏମିତି ବୁଲିଲା ଭଳିଆ ଦେଖାଯାଉଛି, ବଟ୍ ଓଭରାଲି ଆକାଶ ବହୁତ ହିଁ କ୍ଲିନ୍ ଅଛି। ପାଗ ବହୁତ ସକାଳୁ ହିଁ ମୁଁ ଯେତେବେଳେ ଉଠିଥିଲି, ସେଇ ଟାଇମ୍ରେ ବହୁତ ହିଁ କ'ଣ ନା କାମିଂ ୱେଦରଟା ଥିଲା। ଲାଗୁଥିଲା ଏମିତିକି ଫ୍ୟୁ ମିନିଟ୍ ଭିତରେ ବୋଧେ ବର୍ଷା ହେଇବାର ଚାନ୍ସ ଥାଏ, ବଟ୍ ବାଇ ଏନିୱେ ଆକାଶ କ'ଣ ହେଇଗଲା ନା କ୍ଲିନ୍ ହେଇଗଲା। ଆଉ ମୁଁ ସକାଳୁ ଉଠିଲା ପରେ, ମୋ ନିତ୍ୟକର୍ମ ସାରିଲା ପରେ ମୁଁ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ ଆଜିରେ ଉପମା ଖାଇଛି। ଆଉ ନାଇଁ, ଘରୁ ଖାଇନି, ହୋଟେଲରୁ ଖାଇଛି। ଆଉ ବାହାରୁ ଆସିକି ବ୍ରେକଫାଷ୍ଟ କଲି। ଆଣ୍ଡ ମାମା ପାଇଁ ବି ନେଇଗଲି କ'ଣ ନା ଦୋସା। ତାକୁ ଦୋସା ବହୁତ ଭଲ ଲାଗେ, ଆଉ ତା ପାଇଁ ଦୋସା ନେଇଗଲି। ମୁଁ ଖାଇଲି ଉପମା। ଆଉ ମୁଁ ପଳେଇ ଆସିଲିଣି, ମୋ ସ୍କୁଲକୁ ପଳେଇ ଆସିଲିଣି। ସ୍କୁଲରେ କିଛି ଜିନିଷ ଏମିତି ଦେଖିବା ପାଇଁ କିଛି ନାହିଁ, ଯେହେତୁ ସ୍କୁଲ ଜିନିଷଟା, ସେ ଜିନିଷଟା ମୁଁ ପ୍ରାଇଭେଟି, ମୋର ପ୍ରାଇଭେସିଟାକୁ ମୁଁ ଯେତେ ସମ୍ଭବ ମୁଁ ପ୍ରାଇଭେଟ୍ ହିଁ ରଖିବା ପାଇଁ ଚାହେଁ। ଆଉ ଯେତିକି ପାରିବି ସେତିକି ଆପଣମାନଙ୍କୁ ଦେଖେଇବି। ସ୍କୁଲରେ ତ ଏବେ ଆମର ଆଡ଼ମିସନ୍ ଚାଲିଛି, ବଟ୍ ଜେନେରାଲି ମୋର ଯେତେବେଳେ କିଛି କାମ ନଥାଏ, ମୋର କାମ ହେଉଛି କ'ଣ ନା ଏଇ ଗଛମାନେ, ଛୋଟ ଛୋଟ ଯେଉଁ ଗଛ ଅଛି, ସୁନ୍ଦର ଆମର ବ୍ୟୁଟିଫୁଲ୍ ଗାର୍ଡ଼େନ୍ କରାହେଇଛି, ସେ ଗାର୍ଡ଼େନ୍ ମାନଙ୍କରେ ମୁଁ ପ୍ରପର୍ ମେଣ୍ଟେନ୍ ହେଇନି। ଜଣେ ଆସନ୍ତି ମେଣ୍ଟେନ୍ କରିବା ପାଇଁ, ବହୁତ ଦିନ ହେଲା ଆସିନାହାନ୍ତି, ମେଣ୍ଟେନ୍ କରୁ ଜିନିଷଟା ମେଣ୍ଟେନ୍ ହେଉନି। ବାସ୍ ଖାଲି ୱାଟରିଂ ଜିନିଷଟା ମୁଁ ବେଳେବେଳେ କରିଦିଏ। ଆପଣମାନେ ଭାବୁଥିବେ ଯେ ଟିଚର୍ ଅଛି, ବହୁତ ବଢ଼ିଆ ଜବ୍ରେ ଅଛି, ଆଉ ପୁରା ଶାନ୍ତି, ବର୍ଷକୁ ପାଖାପାଖି 40 ଡେଜ୍ର ଛୁଟି, ତା ସାଙ୍ଗରେ ପୁଣି ପୂଜା ହଲିଡ଼େ, ବହୁତ ଗଲା ବର୍ଷ ଯାକ ସେମିତି ଖାଲି ଛୁଟି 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 ହିଁ ଲାଗି ରହିଥିବ। ହୁଏନି ସେମିତି ଛୁଟି ମିଳେନି ଆମମାନଙ୍କୁ। ଆପଣମାନେ ଦେଖୁଥିବେ, ଷ୍ଟୁଡେଣ୍ଟମାନଙ୍କ ପାଇଁ ସମର୍ ଭ୍ୟାକେସନ୍ର ଛୁଟି ରହିଛି, ରହିଛି କି ନାହିଁ? ଆମ ପାଇଁ, ଆମେ ତ ଆସିକି ରୋଷ୍ଟର ଡ୍ୟୁଟି କରୁଛୁ, ଆଜ୍ ୟୁଜୁଆଲ୍ ଡ୍ୟୁଟି। ତ ଆମକୁ ଏଇ ଟାଇମ୍ ଭିତରେ ଆମର କିଛି ଯଦି ପେଣ୍ଡିଂ ୱାର୍କ ଅଛି, ତାକୁ ଫିନିଶ୍ କରିବାର ଅଛି, ଆଉ ଷ୍ଟୁଡେଣ୍ଟମାନଙ୍କୁ ହୋମୱାର୍କ ବି ଆସାଇନ୍ କରିବାର ଅଛି। ମୋର ଏବେ ଆଜିର ପେଣ୍ଡିଂ ୱାର୍କ ହେଉଛି, ମୁଁ କ୍ଲାସ୍ ସବୁ ପିଲାଙ୍କର ୟୁଡାଇଜ୍ ପ୍ଲସ୍ରେ ସେମାନେ, ମୁଁ ଯେହେତୁ ଟିଚର୍ ଅଛି, ତେଣୁ ସେମାନଙ୍କୁ ଆଜି ମୁଁ ପ୍ରମୋଟ୍ କରାଉଛି। ଯେଉଁମାନେ କ୍ଲାସ୍ 6ରେ ରହିଯାଇଥିଲେ, କାରଣ ଆମକୁ ତାଙ୍କୁ ପ୍ରମୋଟ୍ କରାଇଲେ ସେମାନେ କ୍ଲାସ୍ 7 ହିଁ ସେମାନଙ୍କର ଶୋ କରିବ। ଗୋଟେ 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 ନେମ୍ ବାଛିକି ନାହିଁ, ସବୁ ଦେଖି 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 କିଏ କେତେ ଦିନ ପ୍ରେଜେଣ୍ଟ ରହିଥିଲା, କାହାର କେତେ ମାର୍କ ରହିଥିଲା, ଆକର୍ଡ଼ିଂଲି ଆମକୁ ଅପଡ଼େଟ୍ କରିବାକୁ ପଡ଼ୁଛି। ତେଣୁ କୌଣସି ବି ଜବ୍ ସେମିତି ଛୋଟ ନଥାଏ, ବଡ଼ ନଥାଏ। ସମସ୍ତେ ସବୁ ଜବ୍ ନିଜ ନିଜ ଏରିଆରେ ବହୁତ ଡିଫିକଲ୍ଟ ଥାନ୍ତି। ଆମେ କହିପାରିବାନି ଯେ ଟିଚର୍ ଜବ୍ଟା ସବୁଠୁ ଇଜି ଆଉ କଣ୍ଟ୍ରାକ୍ଟରୀ ଜବ୍ଟା, ଯେଉଁମାନେ ରୋଡ଼ କାମ କରୁଛନ୍ତି ଅର୍ ସିଭିଲ୍ ଇଞ୍ଜିନିୟର ଅଛନ୍ତି, ସେମାନଙ୍କ ଜବ୍ଟା ବହୁତ ହିଁ ଡିଫିକଲ୍ଟ। ନା, ଟିଚର୍ ଜବ୍ ଗୋଟେ କଣ୍ଟ୍ରାକ୍ଟର ପଢ଼ିଥିବା ଲୋକ କେବେ ଆସି ଟିଚର୍ ହେଇପାରିବ ନାହିଁ, କି ଗୋଟେ ଟିଚର୍ ପାଇଁ ଏଲିଜିବୁଲ୍ ଥିବା ଲୋକଟେ କେବେ ଯାଇ କଣ୍ଟ୍ରାକ୍ଟର ହେଇପାରିବ ନାହିଁ। ଯଦି ବି ହେଇଗଲେ, ସେମାନଙ୍କର ପ୍ରଫେସନରେ ସେମାନେ ବହୁତ ହିଁ ବ୍ୟାଡ଼୍ ଆଚିଭମେଣ୍ଟ ରଖିବ। ତାଙ୍କର ଯାହା ବି ଡେଲିଭର କରିବେ, ବହୁତ ହିଁ ଖରାପ ରହିବ ସେମାନଙ୍କର। ବାସ୍ ଗୋଟେ ଛୋଟ ଇନଫର୍ମେସନ୍ଟେ ଦେବାର ଥିଲା, ଗୋଟେ ଏମିତି ମାଇଣ୍ଡକୁ ଆସିଲା ବୋଲି ହିଁ ଆପଣମାନଙ୍କୁ ଜଣେଇଦେଲି, ଆଉ ତାଠୁ କିଛି ଅଧିକା ଫିଲୋସଫିକାଲ ଜିନିଷ ନୁହେଁ। ପାଖାପାଖି ଟାଇମ୍ ହେଉଛି 1। ଆଜି ଆମର ଖାଇବା ଟାଇମ୍ ହେଇଗଲାଣି। ଆଜି ଆମର ଖାଇବାର ମେନୁରେ ଅଛି ଖିଚିଡ଼ି। ଖିଚିଡ଼ି ମୁଁ ବନେଇବି। ଖିଚିଡ଼ି ସାଙ୍ଗରେ ଆଉ କ'ଣ ଅଛି ନା ଟମାଟୋ ଖଟା, ମାନେ କାଇଣ୍ଡ ଅଫ୍ ଯେଉଁ ଟମାଟୋ ପୋଡ଼ିକି ଯେଉଁ ଖଟା ବନାନ୍ତି, ସେଇ ଟାଇପ୍ର ଅଛି। ତ ଖିଚିଡ଼ି ସାଙ୍ଗରେ ଟମାଟୋ ଖଟା। ଖିଚିଡ଼ି ପାଇଁ ମୋର ସବୁ କ'ଣ ଭେଜିଟେବୁଲ୍ ଅଛି, ତାକୁ ସବୁ ମୁଁ ତୟାର କରିଦେଇଛି। ଆଉ ବାକି ରହିଲା କ'ଣ ପଡ଼ିଗଲା, ଗୋଟେ ଲଙ୍କା ପଡ଼ିଗଲା। ଆଚ୍ଛା, ଆଉ ବାକି ସବୁ ଯାହା ରହିଲା ସେଟା ମାମା ଆସିଲେ ସେ ତାର କରିବ। ମାମା ମାନେ ମୋ ୱାଇଫ୍, ମୋ ମମି ନୁହଁ। ପରିବା କଟାକଟି ସରିଗଲା। ଏବେ ମୁଁ ଖିଚଡ଼ି ବନେଇବି ପ୍ରେସର୍ କୁକର୍ରେ। ଆପଣମାନେ କହୁଥିବେ, ଇଏ ସବୁ ପରିବା ପଡ଼ିକି, ଏତିକି ମାତ୍ର ପରିବା ପଡ଼ିକି ହେବ? ହଁ, ଆମର ଆଜିର ଏ ଜିନିଷଟା ଆଜି ଆମକୁ କରିବାକୁ ଇଚ୍ଛା ନାହିଁ ଆଣ୍ଡ ଖାଇବାକୁ ବି କିଛି ପଡ଼ିବ, ସେଥିପାଇଁ ବାଧ୍ୟ ହେଇକି ଜିନିଷ କରିବାକୁ ପଡ଼ୁଛି। ଆଉ ଏତିକି ଜିନିଷରେ ହିଁ ଆମକୁ କରିବାର ଅଛି। ଆ ଛଡ଼ା ଅଲଗା ଜିନିଷ କିଛି ଯଦି ପଡ଼େ, ସେଇଟା ହେଉଛି ପନିର ପଡ଼େ, ଛତୁ ପଡ଼େ ଯଦି ଭେଜ୍ ହେଉଛି। ଆଣ୍ଡ ମୋଷ୍ଟ ପ୍ରୋବାବଲି ଯେତେବେଳେ ବି ମୁଁ ପଲଉ କରେ କି କୌଣସି ବି କିଛି ବି ଯଦି ମୁଁ ବନାଏ, ଖିଚିଡ଼ି ଟାଇପ୍ର ବନାଏ, ମୁଁ ଛତୁ ନହେଲେ ପନିର ହିଁ ସିଓର ହିଁ ପକାଏ। ତ ଆଜି ଏତିକି ହିଁ ଆଇଟମ୍ ଅଛି, ଏତିକି ଜିନିଷ ହିଁ ପକେଇକି କରିବା, କିଛି ଅସୁବିଧା ନାହିଁ। ବହୁତ ଟେଷ୍ଟି ବନାଏ, ଆମେ ବହୁତ ପୁରା ମାନେ ମଜା ନେଇକି ଖାଉ। ଖରାବେଳେ ଖିଚିଡ଼ି ଖାଇସାରିଲା ପରେ ଯେଉଁ ନିଦ ଆଉ ଭୟଙ୍କର ଶୁଆ ଶୋଇଛି। ସେମିତିରେ ତ ନିଦ କମ୍ପ୍ଲିଟ୍ ନଥିଲା, ଆଉ ଥରେ ନିଦ ଆସିଗଲା ଯେମିତି ଅଲଗା ପ୍ରକାର ନିଦ ହେଇକି ଶୋଇଲା ପରେ ଏବେ ଉଠିଛୁ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ଏବେ ଆମେ ଧରି ପକେଇଛୁ ଆମର କଫି କପ୍। ଏଇଟା ହେଉଛି ଆମର ଏସ୍ଥେଟିକ୍ ଜାଗା। ଏଇଟା ଆମର ନ୍ୟୁ କପ୍ ଦୁଇଟା ଆଣିଥିଲୁ ଆମେ, ମେଳାରୁ ଯାଇଥିଲୁ ଯେ ଆଣିକି ଆସିଥିଲୁ। ଆଉ ଏଇଟା ହେଉଛି ଆମର କଫି ପ୍ଲେସ୍। ଆଉ ଚલો, ଏନ୍ଜୟ କର। ଏଇ ଯେ ଆମର କେଉଁ ପ୍ଲେସ୍ରେ କ'ଣ ଭଲ ଲାଗୁ ନ ଲାଗୁ, ଆମର ଏଇ ଦୁଇଟା, ଏଟାକୁ କୁହନ୍ତି ଟି କୋଷ୍ଟର। ଏଇଟା ବହୁତ ବଢ଼ିଆ, ଆମକୁ ଭଲ ଲାଗେ। ଆମେ ଏଇଟା ଆଣିକି ଆସିଥିଲୁ କେଉଁଠୁ?
ଅଞ୍ଜନା ବିଚ୍।
ଆଉ ଆଣିକି ଆସିଥିଲୁ ଆମେ, ଯେବେଠୁ ଆଣିକି ଆସିଛୁ ଗଲା ତାରି ଉପରେ ହିଁ ରଖୁଛୁ। ଆର କାମ ହେଉଛି କ'ଣ ନା, ବାସ୍ ଖାଲି କପ୍ ତା ଉପରେ ରଖିବ, ଏଇ ଲାଇକ୍ ଏମିତି।
ନା, ଆମ ପାଖରେ ଆଉ ଗୋଟେ ବ୍ରାଉନ୍ କଲର୍ ଅଛି, ସେ ବହୁତ ସୁନ୍ଦର ଏସ୍ଥେଟିକ୍ ଲାଗେ। ବାକି ଏବେ ଆମର ୟାର ଚସ୍କା ଚାଲିଛି।
ବ୍ରାଉନ୍। ବ୍ରାଉନ୍।
ପାଗଲ तो हैं हम लोग। ସ୍ପେଶାଲି।
ଆମେ ଟିକେ ଖାସ୍ ମୋ ପାଖରୁ ନୁହଁ, ମାମା ପାଖରୁ ଟିକେ ଅଧିକ ଏକ୍ସପେକ୍ଟେସନ୍ ଅଛି ଯେ ସେ ପୋଖରୀ ପାଗଳି। କିନ୍ତୁ ମୋର ଟିକେ ଚଳନୀୟ ଜିନିଷ, ମୁଁ ଏତେ ଜିନିଷ ଏତେ ପସନ୍ଦ କରେ। ମାଙ୍କଡ଼ାମି ହାତ କେଉଁଠି ପଡ଼ି ପଡ଼ି ଭାଙ୍ଗିଯିବ, କିଏ ସମ୍ଭାଳିବ ଭାଇ? ଏବେ ହେଉଛି ରାତି 10। ଭୋକ ଲାଗିଲା ବୋଲି ଟିକେ ସବୁରି ଆଣିକି ଖାଇଦେଲୁ। ପ୍ଲସ୍ ରାତିରେ ଆଉ ଟିକେ ଯଦି ଭୋକ ଲାଗିବ, ଦେନ୍ ପ୍ଲାନ୍ ଅଛି ଯେ ସିମେଇ କରିକି ଖାଇବୁ, ନହେଲେ ନାହିଁ ସେମିତି ବାସ୍ ହିଁ ଶୋଇବୁ, ଭଲସେ ପାଣି ପିଇକି ଶୋଇବୁ, କିଛି ଆଉ ଅଲଗା ଏକ୍ସଟ୍ରା ଖାଇବାର ନାହିଁ। ହୋପଫୁଲି ଆଜି ସମସ୍ତଙ୍କର ଡେ ବହୁତ ଭଲ ଯାଇଥିବ। ଆମର ବି ଆଜି ବହୁତ ବଢ଼ିଆ ଡେ ଯାଇଛି, ଦୋ ମେଜରିଟି ଟାଇମ୍ ଆମର ଖାଲି ସ୍ଲିପିଂ ହେଇଯାଇଛି। କିଛି ଅସୁବିଧା ନାହିଁ, ସବୁଦିନ ସମାନ ନଥାଏ, ଆଜି କାମ ଥାଏ, କାଲି କାମ ନଥାଏ। ତ ଜଗନ୍ନାଥ କରନ୍ତୁ ସମସ୍ତଙ୍କର ଦିନ ଆଜି ସୁଖମୟ ହେଇଥାଉ, ଆଉ କାଲି ମଧ୍ୟ ସମସ୍ତଙ୍କର ଦିନ ସୁଖମୟ ହେଇଥାଉ। ଏଇଠି ବ୍ଲଗ୍କୁ ଏଣ୍ଡ କରିବା ଆଜିର ଦିନରେ। କାଲି ଆଉ ଗୋଟେ ନୂଆ ବ୍ଲଗ୍ ନୂଆ ସକାଳରେ ପୁଣି ଥରେ ଷ୍ଟାର୍ଟ କରିବା। Good night.